ବିଧାନସଭା ବୈଠକ ପାଇଁ ପ୍ରସ୍ତୁତ ସମ୍ମିଳନୀ କକ୍ଷ। ସ୍ୱତନ୍ତ୍ର ବିଶୋଧକରେ ହଲକୁ କରାଗଲା ଭୂତାଣୁ ମୁକ୍ତ। ହଲ୍ ଭିତରେ ଗୋଟିଏ ଧାଡ଼ି ଛଡ଼ାରେ ବସିବେ ସଦସ୍ୟ। ରାଜଧାନୀର 41ଟି ହାଟ ଉଠିଲା ଖୋଲା ସ୍ଥାନକୁ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହାଟ ବଜାରରେ ଜମୁଛି ଭିଡ଼। ଆଜିଠୁ ବୁଲିବ ପରିବା ଗାଡ଼ି। ଘରୋଇ ହସ୍ପିଟାଲକୁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ନମାନିଲେ ପଞ୍ଜୀକରଣ ବାତିଲ। ସେପଟେ କର କ୍ଲିନିକକୁ ଡାୟାଲିସିସ୍ ଲାଗି ମିଳିଲା ଅନୁମତି। ଖୋଲିଲା ସାର ଔଷଧ ଦୋକାନ। ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ତଥାପି ଟଳିନି ସମସ୍ୟା। ସମସ୍ୟା ଜାରି ରହିଲେ ଅମଳ ହେବ ପ୍ରଭାବିତ। ବଢୁଛି ତାପମାତ୍ରା। ଅଂଶୁଘାତ ପାଇଁ ସତର୍କ କରାଇଲା ଓସାମା। ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ଜିଲ୍ଲାପାଳଙ୍କୁ ଚିଠି। ଏସ୍ଓପି ପାଳନ ଲାଗି ବ୍ଲକ ସ୍ତର ପର୍ଯ୍ୟନ୍ତ ସମୀକ୍ଷା କରିବାକୁ ନିର୍ଦ୍ଦେଶ।